ହ୍ୟାଲୋ, ହାଇ ଫ୍ରେଣ୍ଡସ୍। ତ ବର୍ତ୍ତମାନ 11:30 ବାଜି ସାରିଲାଣି। ଚାଲନ୍ତୁ, ପୂଜା ଓଡ଼ିଆ ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୋ ବଡ଼ ପୁଅ ଦେହ ଭଲ ନାହିଁ, ତ ତେଣୁ ମୁଁ କିଛି ଭିଡ଼ିଓ ଅପଲୋଡ଼ କରୁନି। ତ ବର୍ତ୍ତମାନ ଆଜି ଗୁରୁବାର, ମୁଁ ଗାଧେଇକି ପୂଜା କରିସାରିଲିଣି। ଦେଖନ୍ତୁ, ମୁଁ ଗାଧେଇକି ବର୍ତ୍ତମାନ ପୂଜା କରିସାରିଲିଣି। ତ ମୋ ବଡ଼ ପୁଅ ଶୋଇଛି, ଗାଧେଇ ପାଧେଇକି ମେଡ଼ିସିନ ଖାଇକି ଶୋଇଛି। ତ ପ୍ଲିଜ୍ ମୋ ପୁଅ ପାଇଁ ଟିକେ ଠାକୁର ପାଖରେ ପ୍ରାର୍ଥନା କରିବେ। ତ ଚାଲନ୍ତୁ, ମୁଁ ଆଜି ସେୟାର କରିବି। ଆଜି ସକାଳୁ ମୁଁ ବ୍ରେକଫାଷ୍ଟରେ ବିନା ପିଆଜ ରସୁଣରେ ଆଳୁ ତରକାରୀ ମୁଁ କରିଥିଲି। ତ ଯେହେତୁ ଆଜି ଗୁରୁବାର, ମୁଁ ବର୍ତ୍ତମାନ ସବୁ କାମ ସରିଲାଣି। ତ ବର୍ତ୍ତମାନ ମୁଁ ଦେଖନ୍ତୁ, ସବୁ କପଡ଼ା ସବୁ ମୁଁ ଧୋଇକି ଥୋଇ ଦେଇଛି। ତ ମୁଁ ଛାତ ଉପରକୁ ଶୁଖିବା ପାଇଁ ଯିବି। ବର୍ତ୍ତମାନ ସକାଳ ଖିଆ ଏପର୍ଯ୍ୟନ୍ତ ମୁଁ ଖାଇନାହିଁ, କାହିଁକିନା ମୋ ପୁଅ ପଛରେ ମୁଁ ସବୁବେଳେ ଲାଗିଛି, କେମିତି ସେ ଜଲ୍ଦି ଠିକ୍ ହେଇଯିବ। ତ ଆଗକୁ ତା'ର ପରୀକ୍ଷା, ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ ତା'ର। ତ ଚାଲନ୍ତୁ ଦେଖିବା। କାଲି କୁହୁଡ଼ି ହେଇଥିଲା, ଖରା ଜମାରୁ ହେଇନଥିଲା। ତ ଆଜି ଦେଖନ୍ତୁ ତ ସୁନ୍ଦର ଖରା ଆସି ସାରିଲାଣି। ତ ମୁଁ ଗଛ ମୂଳ ଗୁଡ଼ା ସବୁ ଶୁଖି ଯାଇଥିଲା, ତ ମୁଁ ଆଜି ଗଛରେ ଟିକେ ପାଣି ଦେଇ ଦେଇଛି। ତ ଏଠି ଦେଖନ୍ତୁ, ଗଛରେ ପାଣି ଦେଇ ଦେଇଛି। ଦେଖନ୍ତୁ, ଗଛରେ ଗଛ ଲଗେଇଥିଲି, ତ ଏଠି ଛୋଟ ଛୋଟ ଟମାଟର ଫଳିଛି। ଦେଖନ୍ତୁ, ସୁନ୍ଦର ଟମାଟର ଫଳିଛି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଛାତ ଉପରକୁ ଯିବି କପଡ଼ା ଶୁଖେଇବା ପାଇଁ। ତ ମୁଁ ବର୍ତ୍ତମାନ ଟିକେ କିଛି ଖାଇଦିଏ। ଖାଇସାରିଲା ପରେ ମୁଁ କପଡ଼ା ଛାତ ଉପରକୁ ନେଇକି ଯିବି। ଚାଲନ୍ତୁ ଦେଖିବା ଖାଇବାରେ କ'ଣ ହେଇଛି। ତ ଗାଇସ୍, ବର୍ତ୍ତମାନ ମୁଁ ଛାତ ଉପରକୁ ପଳେଇ ଆସିଲି। ଦେଖନ୍ତୁ, ସମସ୍ତେ କପଡ଼ା ଶୁଖେଇକି ଯାଇସାରିଲେଣି। ତ ମୋ ରସି ଏଇଟା। ବର୍ତ୍ତମାନ ମୁଁ କପଡ଼ା ନେଇକି ପଳେଇ ଆସିଛି, ଶୁଖେଇବି। ଏତେ ସୁନ୍ଦର ଖରା ଆଜି ହେଇଛି, ଶୀତ ବି କମିଗଲାଣି। ତ ଯେହେତୁ ଖରା ପ୍ରବଳ ଜୋରରେ ହେଉଛି, ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ପୁରା 4-5 ତାଲା ବିଲ୍ଡିଂଟା ଆମର। ତ ଏ ଛାତ ଉପରେ ଛିଡ଼ା ହେଲା ବେଳକୁ ଦେଖନ୍ତୁ, ପୁରା ଏକଦମ ଦିଲ୍ଲୀ ଦେଖାଯାଉଛି। ଏମିତି ଲାଗୁଛି ଯେମିତି ପୁରା ଦିଲ୍ଲୀ, ଏଇଠୁ ସବୁ କିଛି ଦେଖାଯାଉଛି। ତ ଦେଖନ୍ତୁ, ଦେଖାଯାଉଛି। ତ ବର୍ତ୍ତମାନ ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଠି ଏୟାରପୋର୍ଟଟା ପୁରା ପାଖରେ। ତ ଦେଖନ୍ତୁ, ଦେଖାଯାଉଛି ଏୟାରପୋର୍ଟଟା ପୁରା ପାଖରେ। ତ ହର 2 ମିନିଟ୍ରେ ଥରେ ଗୋଟେ ଲେଖା ଫ୍ଲାଇଟ୍ ଆସେ। ତ ବର୍ତ୍ତମାନ ଫ୍ଲାଇଟ୍ ଆସୁନି, ନହେଲେ ମୁଁ ଆପଣମାନଙ୍କୁ ସବୁ ଦେଖେଇ ଦେଇଥାନ୍ତି। ତ ମୁଁ ଖାଲି ଆପଣଙ୍କୁ ଏୟାରପୋର୍ଟଟା ଦେଖାଉଛି। ତ ଛାତ ଉପରୁ ପୁରା ଏୟାରପୋର୍ଟ ଦେଖାଯାଏ। କାଲି କୁହୁଡ଼ି ହେଇଥିଲା ଯେହେତୁ ଦେଖାଉନଥିଲା। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଫ୍ଲାଇଟ୍ ହେଇ ଆସିଲା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ବହୁତ ସ୍ପିଡ଼ରେ ଆସୁଛି। ଦେଖନ୍ତୁ, ଦେଖନ୍ତୁ, ହେଇ ଦେଖନ୍ତୁ, ଫ୍ଲାଇଟ୍ଟା ଉଠିଲା ସାଙ୍ଗେ ସାଙ୍ଗେ ଉପରକୁ। ଆବାଜ ବି ହେଉଛି ଆପଣଙ୍କୁ ପୁରା ସାଙ୍ଗେ ସାଙ୍ଗେ। ତ ମୁଁ ଦେଖିଲେ। ତ ବର୍ତ୍ତମାନ ମୁଁ କପଡ଼ା ଶୁଖେଇକି ବର୍ତ୍ତମାନ ମୋ ପୁଅକୁ ଆଣିବା ପାଇଁ ଯିବି। ମୁଁ ବର୍ତ୍ତମାନ ଯାଉଛି ପୁଅକୁ ଆଣିବା ପାଇଁ। ତ ମୁଁ ଆଜି ଦେଖେଇବି। ଦେଖନ୍ତୁ, ଏତେ ସାରା ଫଳ ଆସିଛି ପୁଅ ପାଇଁ। ସବୁ ପ୍ରକାର ଫଳ ତା ପାଇଁ ଆସିଛି। ବାପା ନେଇକି ଆଇଛନ୍ତି ଅଙ୍ଗୁର, ଆପେଲ, ତରଭୁଜ ଆଉ ଡାବ ସବୁ। ସେ କେବଳ ଏଇଆକୁ ଖାଇକି ରହୁଛି। ତ ଯେହେତୁ ସେ କିଛି ଖାଉନି, ତ ବର୍ତ୍ତମାନ ମୁଁ ଚାଲିଲି ସାନ ପୁଅକୁ ସ୍କୁଲକୁ ଆଣିବା ପାଇଁ। ସାନ ପୁଅକୁ ସ୍କୁଲରୁ ନେଇକି ଆସେ। ଦେଖିବା। ଚାଲିଲି ସାନ ପୁଅକୁ ସ୍କୁଲରୁ ଆଣିବା ପାଇଁ। ପାହାଚରେ ଦେଖନ୍ତୁ।
ଆସିଲି, ଆମ ଗେଟ୍, ଗେଟ୍ ଖୋଲିଲି, ଚାଲିଲି।
हाँ, आ जा तो मैं 2:30 बजे।
ପଳେଇ ଆସିଲି। ଦେଖନ୍ତୁ, ମୁଁ ଆସିକି କୁନୁ ସ୍କୁଲରେ ପହଞ୍ଚିଗଲି।
ମୁଁ ବହୁତ ଭିଡ଼ିଓ ଅଧ ଲାଗୁନି ନା?
ହଁ।
ଅଧ ଲାଗୁନି ନା?
କ'ଣ ଲାଗୁନି?
ଅଧ ଲାଗୁନି ନା?
ହଁ।
ଲାଗୁନି ନା?
ନା। ଚାଲ। କାଲି କିଣିଦେମି, କାଲି କିଣିଦେମି, କାଲି କିଣିଦେମି ପା, କାଲି କିଣିଦେମି। ଚାଲ, କାଲି ଶୁକ୍ରବାର ନା, କାଲି କିଣିଦେମି ହେଲା। I, କାଲି କିଣିଦେମି, କାଲି କିଣିଦେମି। ଟିକେ ଟିକେ ଟିକେ। ଆଚ୍ଛା, ତୁ ସ୍କୁଲରୁ ଆସିଲି, ଟିକେ ହାଇ କରିଦେନି, ହାଇ କରିଦେନି। ହାଇ କରିବୁନୁ? ଆଁ, ହାଇ କରିବୁନି? ଟିକେ ହାଇ କରିଦେ। ହଉ ଠିକ୍ ଅଛି, ହଉ ଠିକ୍ ଅଛି, ହଉ ଠିକ୍ ଅଛି। ତୁ ହାଇ ନ କର। ବର୍ତ୍ତମାନ ମୁଁ ଗାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୁଅକୁ, ସାନ ପୁଅକୁ ସ୍କୁଲ ନେଇକି ପଳେଇ ଆସିଲି। ଦେଖନ୍ତୁ, ସେ ରାଗିଛି, ତାର ଗୋଟେ ଡ୍ରଇଂ ବୁକ୍ ଆଣିବାର ଥିଲା। ତ ଇଏ ହେଉଛି ଗୋଟେ ଓଡ଼ିଆ ଦିଦି କେନ୍ଦ୍ରାପଡ଼ା, ଯିଏ ଗୋଟେ ଲେଡ଼ିସ୍ କର୍ଣ୍ଣର ଏଠି କରିଛନ୍ତି। ଦେଇ, କ'ଣ ଖବର? ବଇଚ ଗୁନୁ? ଏ ଆମର ଓଡ଼ିଆ ଦିଦି ବଇଛନ୍ତି ଏଠି। ଗାଇସ୍, ଏବେ ଦେଖନ୍ତୁ, ମୁଁ ଗୁନୁକୁ ନେଇକି ସ୍କୁଲରୁ ପଳେଇ ଆସିଲି। ତ ସେ ରାଗିଛି, ଏଠି ସେଠି ପଶୁ, ସେଠି ପଳେଇ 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 ପଳେଇଲୁ, ପଳେଇ ପଳେଇ, ସେ ମାରିବା। ହାଇ, ପଳେଇଆ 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 I. ତ ଚାଲନ୍ତୁ ଗାଇସ୍, ଏଇଠି ବ୍ଲଗ୍ ଟିକେ ଶେଷ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, love you, bye.